ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ମୋକା ବା ବାତ୍ୟା ମୋକାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଏହା ଏକ ସୁପର ସାଇକ୍ଲୋନ୍ ବା ଏକ ମହାବାତ୍ୟାରେ ଅଲରେଡି ରୂପ ନେଇସାରିଛି, ଯାହାର ପବନର ବେଗ ପାଖାପାଖି 250ରୁ 260 କିଲୋମିଟର ପର୍ଯ୍ୟନ୍ତ ରହିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଅଲରେଡି ଆରମ୍ଭ ହୋଇଗଲାଣି। ବିଭିନ୍ନ ଏରିଆ ମାନଙ୍କରେ ପ୍ରଳୟ ରଚିବା ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ ସବୁଠୁ ବଡ଼ କଥା କି ଅଲରେଡି 15 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇ ସାରିଲାଣି। ଆଗକୁ ଆହୁରି ତାଣ୍ଡବ ରଚିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି। ଯେହେତୁ ଏହା ଏକ ମହାବାତ୍ୟାର ରୂପ ନେଇସାରିଲାଣି ଆଉ ଯେହେତୁ ପ୍ରଚଣ୍ଡ ବିନାଶକାରୀ ପରିସ୍ଥିତି ସେଠି ସୃଷ୍ଟି କରିବ, ଉତ୍ତର ମିଆଁମାର ଏବଂ ବାଂଲାଦେଶ ଯେଉଁଠି ଲ୍ୟାଣ୍ଡଫଲ୍ କରିବ, ତ ସେ ସ୍ଥାନରେ ଯେହେତୁ ରିଫ୍ୟୁଜି କ୍ୟାମ୍ପ ଗୁଡ଼ିକ ବହୁତ ଅଛି, ବିଶ୍ୱର ସବୁଠାରୁ ବଡ଼ ଶରଣାର୍ଥୀ କ୍ୟାମ୍ପ ଗୁଡ଼ିକ ରହିଛି, ସେଥିପାଇଁ ଇଭାକ୍ୟୁଟେଡ୍ କରିବା ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେଉଛି। ତା ସହିତ ଆଉ ଗୋଟେ କଥା ମଧ୍ୟ, ଯେଉଁ ଜାଗାରେ ତାହା ଲ୍ୟାଣ୍ଡଫଲ୍ କରୁଛି ତାହା ବହୁତ ଜନବହୁଳ ସ୍ଥାନ। ବାଂଲାଦେଶର କକ୍ସ ବଜାର ହଉ କିମ୍ବା ମିଆଁମାରର ଟାଇଟ୍ ହଉ, ଏ ଏରିଆ ମାନଙ୍କରେ ବର୍ତ୍ତମାନ ଅଲରେଡି ଇଭାକ୍ୟୁଟେଡ୍ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ତା ସହିତ ଆମ ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି। ଯେହେତୁ ଏହା ଏକ ମହାବାତ୍ୟାର ରୂପ ନେଇସାରିଛି, ଭାରତର ମିଜୋରାମ ହେଉ ବା ମଣିପୁର ହେଉ, ଏହିସବୁ ରାଜ୍ୟମାନଙ୍କରେ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି। କାରଣ ଆମ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଆଜି ସନ୍ଧ୍ୟା ବା କାଲି ସକାଳଠାରୁ ବର୍ଷା ଆରମ୍ଭ ହୋଇଯିବ। ତ ପ୍ରକୃତରେ ଏ ପ୍ରଳୟଙ୍କାରୀ ମହାବାତ୍ୟା କେତେ ପ୍ରଳୟ ରଚିପାରେ ବାଂଲାଦେଶ ଏବଂ ଉତ୍ତର ମିଆଁମାରରେ, ଆମ ଓଡ଼ିଶାରେ ଏହାର କ'ଣ ପ୍ରଭାବ ରହିବ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନଙ୍କୁ ପୂର୍ବରୁ ମୁଁ ଯେମିତି କହିଥିଲି କି ଏ ବାତ୍ୟାଟି ସମୁଦ୍ର ମଧ୍ୟରେ ପ୍ରଥମେ ଏକ ଭୀଷଣ ବାତ୍ୟା ବା ଏକ ସିଭିୟର ସାଇକ୍ଲୋନର ରୂପ ନେଲା ଏବଂ ପରେ ପରେ ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଲା। ଏବଂ ଆପଣମାନଙ୍କୁ ମଧ୍ୟ ମୁଁ କହିଥିଲି କି କେଉଁ କେଉଁ ଷ୍ଟେଜକୁ ଏ ବାତ୍ୟାଟି ମଧ୍ୟ ଯାଇପାରେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର ବିଷୟ କି ଏହା କ୍ୟାଟେଗୋରୀ 4କୁ ପାରିକି, ମାନେ ଲାଷ୍ଟ ଷ୍ଟେଜକୁ ପାରିକି ଏହା ଫାଇନାଲି ସୁପର ସାଇକ୍ଲୋନ ବା ମହାବାତ୍ୟାର ରୂପ ଅଲରେଡି ନେଇସାରିଛି। ସୁପର ସାଇକ୍ଲୋନର ଅର୍ଥାତ୍ ମହାବାତ୍ୟା, ଯାହାକି ଆମେ 220 କିଲୋମିଟର ପବନ, ପାଖାପାଖି 220ରୁ 250 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନ ବହିପାରେ, ଯାହାକୁ କି ଆମେ ମହାବାତ୍ୟାର ଆଖ୍ୟା ମଧ୍ୟ ଦେଇଥାଉ। ଯେମିତିକି 1999 ମସିହାରେ ଆମ ଓଡ଼ିଶାକୁ ଏକ ମହାବାତ୍ୟା ଆସିଥିଲା, ଯେମିତିକି 230ରୁ 240 କିଲୋମିଟର ବେଗରେ ପବନ ବହିଥିଲା। ସମୁଦ୍ରର ବଡ଼ ଲହଡ଼ି ସହିତ ବହୁତ ଉଚ୍ଚରୁ ସମୁଦ୍ରର ଜୁଆର ମଧ୍ୟ ମାଡ଼ି ଆସିଥାଏ। ଆମ ଓଡ଼ିଶାରେ ପାଖାପାଖି 12,000ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନ ହାନି ହେବା ସହିତ ପ୍ରଚଣ୍ଡ ପ୍ରଳୟ ମଧ୍ୟ ରଚିଥିଲା 1999 ମସିହା ବାତ୍ୟା। ସେମିତି ଏ ବାତ୍ୟା ମୋକା ମଧ୍ୟ ଏକ ସୁପର ସାଇକ୍ଲୋନ ବା ଏକ ମହାବାତ୍ୟାର ରୂପ ନେଇସାରିଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଏଥିରେ ପବନର ବେଗ 250 କିଲୋମିଟର ପର ଆୱାର ରହିବ, ଯାହାର ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ମଧ୍ୟ ଆହୁରି 20 କିଲୋମିଟର ଅଧିକ ବା ପାଖାପାଖି 270 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଅଲରେଡି ଆରମ୍ଭ ହୋଇଗଲାଣି, ତ ବିଭିନ୍ନ ଏରିଆ ମାନଙ୍କରେ ପ୍ରଳୟ ମଧ୍ୟ ସେ ରଚିଲାଣି। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ପ୍ରଳୟ ରଚିବା ସହିତ ବହୁତ ଏରିଆ ମାନଙ୍କରେ ବିଲ୍ଡିଂ ମାନେ ମଧ୍ୟ ଗଡ଼ିବାର ସୂଚନା ଆସିଲାଣି ଆଉ ବହୁତ ଟେଲିଫୋନ ଟାୱାର ଗୁଡ଼ିକ ମଧ୍ୟ ଗଡ଼ିବାର ସୂଚନା ଆସୁଛି। ତା ସହିତ କେତେ ମୂଲ୍ୟବାନ ଜୀବନ ହାନି ହୋଇଲାଣି, ତାର ତ ବର୍ତ୍ତମାନ ଏପର୍ଯ୍ୟନ୍ତ ସୂଚନା ଆସିନାହିଁ। ଯେତେବେଳେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାର ଅପଡେଟ୍ ଆସିଯିବ, ତ ମୁଁ ଆପଣମାନଙ୍କୁ ଜଣାଇଦେବି। ଆଉ ଆମ ଓଡ଼ିଶା ଆଡ଼କୁ ଦେଖିବା ପାଇଁ ଗଲେ, ଓଡ଼ିଶା ଠାରୁ ଏ ବାତ୍ୟାଟି ସମ୍ପୂର୍ଣ୍ଣ ମାତ୍ରାରେ ଦୂରେଇ ଯାଇଛି, ଯାହାକି ଓଡ଼ିଶା ପାଇଁ ଏକ ଆଶ୍ୱସ୍ତିକର ଖବର। ନହେଲେ ଆମ ଓଡ଼ିଶା ପୁଣି ଥରେ 99 ମସିହା ବାତ୍ୟା ଭଳିଆ ଆଉ ଗୋଟିଏ ସୁପର ସାଇକ୍ଲୋନ ବା ଆଉ ଗୋଟିଏ ମହାବାତ୍ୟାକୁ ସାମ୍ନା କରିଥାନ୍ତା। ଆଉ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର ଏଇଆ କି ଯୋଉ ବାତ୍ୟାଟି ପ୍ରଥମେ କୁହାଯାଉଥିଲା କି ଆମ ଓଡ଼ିଶାରେ ସ୍ଥଳଭାଗ ଛୁଇଁବ, ତାହା ବର୍ତ୍ତମାନ ଉତ୍ତର ମିଆଁମାର ଏବଂ ବାଂଲାଦେଶକୁ ସ୍ଥଳଭାଗ ଛୁଇଁଛି ବା ହିଟ୍ କରିଛି। ଯାହାକି ଯଦି ଆମ ଓଡ଼ିଶାରେ ଏହା ହେଇଥାନ୍ତା, ଯେମିତିକି ଆମ ଗତ 4 ବର୍ଷର ରେକର୍ଡକୁ ଦେଖିବା ପାଇଁ ଗଲେ, ଯେମିତି ମାନେ ପ୍ରତି ବର୍ଷ ଏଇ ମାସରେ ହିଁ ବାତ୍ୟା ଗୁଡ଼ିକ ସିଧାସଳଖ ଆମ ଓଡ଼ିଶାକୁ ଆସିକି ହିଟ୍ କରୁଥିଲା। ସେମିତି ଦେଖିବା ପାଇଁ ଗଲେ ପ୍ରଥମେ ପ୍ରଥମେ ବହୁତ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଥିଲେ କି ଏହା ଓଡ଼ିଶା ଉପକୂଳ ମୁହାଁ ହୋଇପାରେ। କିନ୍ତୁ ଏକ ଆଶ୍ୱସ୍ତିକର ଖବର ଯେ ଏହା ଓଡ଼ିଶା ଉପକୂଳ ଠାରୁ ବହୁତ ଦୂରରେ ରହି ଏହା ଉତ୍ତର ମିଆଁମାର ଆଉ ବାଂଲାଦେଶ ଆଡ଼କୁ ଯାଇ ସେଠି ମହାପ୍ରଳୟ ଏବେ ରଚୁଛି। ତ ଯାହା ବି ହଉ, ବିଧିର ବିଧାନ, ବର୍ତ୍ତମାନ ବାତ୍ୟାଟି ଆମ ଓଡ଼ିଶା ଠାରୁ କ'ଣ, ଆମ ଭାରତର କୌଣସି ବି ଉପକୂଳ ନ ଛୁଇଁକି ତାହା ବର୍ତ୍ତମାନ ବାଂଲାଦେଶ ଆଡ଼କୁ ଯାଇସାରିଛି।
ତ ବର୍ତ୍ତମାନ ଓଡ଼ିଶା ପାଇଁ କ'ଣ ସତର୍କ ସୂଚନା ରହିଛି ନା, କିଛି କିଛି କୋଷ୍ଟାଲ ଏରିଆ ମାନଙ୍କରେ, ଆପଣଙ୍କର ପୁରୀ ପାଖରୁ ନେଇକି ବାଲେଶ୍ୱର, ଉତ୍ତର ଓଡ଼ିଶା, ଏଇସବୁ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ, ହାଲକା ବୁନ୍ଦାବୁନ୍ଦି ବର୍ଷା ହେଇପାରେ। ଆଉ ସେଠାରେ ଆପଣଙ୍କର 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ତା ସହିତ ସବୁଠୁ ବଡ଼ କଥା କି ଆଗକୁ ପୁଣି ଥରେ ପ୍ରବଳ ଖରା ତାତିର ସାମ୍ନା କରିବା ପାଇଁ ଆମେମାନେ ଯାଉଛନ୍ତି। ପୁଣି ଥରେ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ଅନୁଭୂତ ହେବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଗକୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।